ଚାରଣ ପାର୍ଥସାରଥୀ ମହାନ୍ତି ମଧ୍ୟ ଉପସ୍ଥିତ ରହିସାରିଛନ୍ତି। ଚାରଣ ପାର୍ଥସାରଥୀ ମହାନ୍ତିଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି। ଏ ଦିବ୍ୟ ଦୃଶ୍ୟକୁ ଆପଣ କେମିତି ବର୍ଣ୍ଣନା କରିବେ? ସୁଦର୍ଶନ ଗଲେ ଏବଂ ଏହାପରେ ଗୋଟି ପହଣ୍ଡିରେ ବର୍ତ୍ତମାନ ସମୟରେ ବଡ଼ ଠାକୁର ବଳଭଦ୍ର ଯାଉଛନ୍ତି।
ହଂସପଟା ପାଖରେ ମହାପ୍ରଭୁ ବଡ଼ ଠାକୁର ବଳଦେବ ସୁନ୍ଦର ଭାବରେ ଦିବ୍ୟ ଅକ୍ଷତ ବନ୍ଦାପନା ପରେ ଘଷା ଜଳ ବିଡ଼ିଆ ଲାଗି ହେଲେ ମହାପ୍ରଭୁ ଯିବେ ନା, ରଥ ଶୂନ୍ୟ କରି ଯିବେ, ଗମନ କରିବେ। ଗମନ କରିବା ସମୟରେ ପଦହୁଣ୍ଡନ ଗତିରେ ଶ୍ରମଝାଳ ଅଙ୍ଗରୁ ବୋହି ଆସିବ। ସଗୁଣ ସାକାର ନିର୍ଗୁଣ ହରି ଲୋକ ଆନନ୍ଦକୁ ବିହାର କରି ଲୋକ ଆଜି ବିଚାର କରୁଛନ୍ତି ଯେ ମୋର ପ୍ରାଣର ଆରାଧ୍ୟ ଠାକୁର ସିଏ ଗମନ କରିବା ସମୟରେ ତାଙ୍କର ଯେମିତି କ୍ଳାନ୍ତି ନ ହଉ, ଆଉ କ୍ଳାନ୍ତି ଅପନୋଦନ ପାଇଁ ନାନା ପ୍ରକାରର ପ୍ରବନ୍ଧ। ଦେଖନ୍ତୁ ଦେଖନ୍ତୁ, ସଫଳ ହୋଇଲା ଏହି ଜନମ ପହଣ୍ଡିରେ ବିଜେ ଶ୍ରୀ ବଳରାମ, ଟାହିଆ ଦିଶଇ କି ମନୋହର, ବିଜୟ କରନ୍ତି ବଡ଼ ଠାକୁର ସେ ନୟନ ଚଳ ଚଞ୍ଚଳ ଯେ। ୟାଙ୍କର ସ୍ତୁତିରେ ଭକ୍ତ କହେ ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀର ଚଞ୍ଚଳମ। ଇଏ କାଳେ କାଦମ୍ବରୀ ପାନରେ ପ୍ରମତ୍ତ ହେଇଥାନ୍ତି, ଚଳଚଞ୍ଚଳ ଆରକ୍ତ ଆଙ୍କର ନୟନ। ଇଏ ଶୂନ୍ୟକୁ ଯେଉଁ ଦୃଷ୍ଟି ମହାପ୍ରଭୁ ଚାରମାଳ ଉପରେ ଥାଇ ନିକ୍ଷେପ କରୁଛନ୍ତି, ପଦେ ଯାଇ ପଦେ ରହୁଛନ୍ତି, ଧୀରେ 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 ଯେଉଁ ସୁନ୍ଦର ଟାହିଆରେ ପ୍ରକମ୍ପ ଆଣୁଛନ୍ତି, ବିରାଟ ଅନନ୍ତ ଆପଣାର ଯେଉଁ ଫଣି ରହିଛି ତାକୁ ବିସ୍ତାରିତ କରିବାର ଯେଉଁ ସୁନ୍ଦର ଭ୍ରମ ସୃଷ୍ଟି କରୁଛନ୍ତି ବଡ଼ ଠାକୁର ସ୍ୱୟଂ ଏ ପହଣ୍ଡିରେ ଚଳିଲା ବେଳେ ଭକ୍ତ କହୁଛି ମୋର ଆଜି ଜୀବନ ସଫଳ ହେଇଗଲା। ଚଳଚଞ୍ଚଳ ନୟନ ରଖିଥିବା ବଡ଼ ଠାକୁର ବଳଦେବ ଯେଉଁ ଘୁମନ୍ତ ନୟନରେ ଚତୁର୍ଦିଗକୁ ଚାହୁଁଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସକଳ ପାପକୁ ଆଜି ସତେ ଯେମିତି ଦଳି ମନ୍ଥି ବିନାଶ କରିଦେଉଛନ୍ତି। ସେଥିପାଇଁ ଭକ୍ତ କହୁଛି ଭକତିକୁ ହେରି ପ୍ରମତେ ସଞ୍ଚରି। ଇଏ କ'ଣ କରୁଛନ୍ତି ନା ଇଏ ଦେଖୁଛନ୍ତି କାହାର ଅନ୍ତଃକରଣରେ କେତେ ଭକ୍ତି ଅଛି। ପ୍ରତ୍ୟେକ ଭକ୍ତମାନଙ୍କୁ ସେ ଚାହୁଁଛନ୍ତି। ହୋ ଭଗତେ ଆଭୂମ ପ୍ରଣାମ କର ମହାପ୍ରଭୁଙ୍କ ପାଖରେ। ଯିଏ ଯୋଉଠି ଅଛେ, ଟିଭି ପରଦାରେ ଦେଖୁଛେ, ଓଟିଭି ପରଦାରେ ଦେଖୁଛେ, ଦୂରରେ ରହିଛେ, ଗୃହବନ୍ଦୀ ଅବସ୍ଥାରେ ରହିଛେ, ସେଇଠି ଥାଇ କରପତ୍ର ଯୋଡ଼ି ଦିଅ, ପାରିଲେ ନିଜ ଟିଭି କାଚକୁ ଟିକେ ଆଉଁସି ଦିଅ। ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଆଉଁସିବାର ସୁଖ ମିଳିବ, ଜନ୍ମ ଜୀବନ ଧନ୍ୟ ହେଇଯିବ। ଆଉ ଏ ଜନ୍ମ କେବେ ମିଳିବ କିଏ ଜାଣିଛି। ଆଜି ହେଉଛି, ଏ ବର୍ଷ ପାଇଁ ହେଉଛି, ଏ ରଥଯାତ୍ରାର ଇଏ ଅନ୍ତିମ ଚରଣ। ଭିତର ବିଜା ହେଇଯିବେ ବଡ଼ ସାନ୍ତେ, ଭିତର ବିଜେ ହେଇଯିବେ ବଡ଼ ସାନ୍ତେ, ଭିତର ବିଜେ ହେଇଯିବେ। ଭକତିକୁ ହେରି ସେ ଖୋଜୁଛନ୍ତି, ଚାହୁଁଛନ୍ତି, ଦେଖୁଛନ୍ତି କୋଉଠି କୋଉ ଭକ୍ତ ଅଛି, ଅନ୍ତଃକରଣରେ କାହାର କେତେ ଭକ୍ତି ଅଛି। ଦେଖନ୍ତୁ ଦେଖନ୍ତୁ, ଓହୋ କେଡ଼େ ସୁନ୍ଦର ଦିବ୍ୟ ତୀବ୍ର ଚାଲି, ମଦମସ୍ତ ଚାଲି, ଏବଂ ଏ ପ୍ରମତ୍ତରେ ସଞ୍ଚରୁଛନ୍ତି। କାଦମ୍ବରୀ ପାନରେ ସତେ ଯେମିତି ଭୋଳ ହେଇଛନ୍ତି, ତଥାପି ଆନନ୍ଦ ଅଛି। ଶ୍ରୀହସ୍ତରେ ଅଭୟ ମୁଦ୍ରା, ଅଧରରେ ଆରକ୍ତ ଇଙ୍ଗିତ, ମହାମହିମ ବଜ୍ର ଲଙ୍ଗଳି ଗମନ କରୁଛନ୍ତି ଧୀରେ ଧୀରେ ସଧୀରେ। ସୌମ୍ୟ ଶାନ୍ତ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ୍ତ ସ୍ଥିର ସ୍ୱଭାବ। ସୌମ୍ୟ ଶାନ୍ତ କାନ୍ତ ଆନନ୍ଦଦାୟକ ଏହାଙ୍କର ମୂର୍ତ୍ତି, ଜୀବର ପରମ ପ୍ରତିନିଧି ଇଏ। ଧବଳ ବର୍ଣ୍ଣ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ସେଥିପାଇଁ ମହାପ୍ରଭୁ ଶ୍ରୀଅଙ୍ଗରେ ଧବଳ ବର୍ଣ୍ଣକୁ ସ୍ୱୀକାର କରିଛନ୍ତି। କୁହାଯାଏ ଏ ପୁଣି ଅନନ୍ତ ସ୍ୱରୂପ, କୁହାଯାଏ ଏହାଙ୍କର ତତ୍ତ୍ୱରେ ଇଏ ଶିବ, ଇଏ ପୁଣି ବାସୁଦେବ, ଇଏ ମଧ୍ୟ ସାକ୍ଷାତରେ ଚତୁର୍ବ୍ୟୁହରେ ଭଗବାନ ପରମ ବୈଷ୍ଣବ। ୟାଙ୍କର ଅନେକ ତତ୍ତ୍ୱ ସମ୍ପର୍କରେ ବାରମ୍ବାର ଚର୍ଚ୍ଚା ହେଇଛି। ଏବେ ଆଖି ପିଛଡ଼ା ପକେଇ ଉଠେଇଲା ବେଳକୁ ମହାପ୍ରଭୁ ଲୁଚିଯିବେ। ମହାପ୍ରଭୁ 22 ପାହାଚ ମଧ୍ୟକୁ ଏଇ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରିଯିବେ। ଅରୁଣ ଖମ୍ବର ଏ ଚକଡ଼ା ନିକଟରେ ପହଞ୍ଚିଛନ୍ତି ମହାପ୍ରଭୁ। ଏଇ ପରିବେଶ ପରିସ୍ଥିତିରେ ମହାପ୍ରଭୁ ଯଥାଶୀଘ୍ର ଗମନ କରୁଛନ୍ତି, ତୀବ୍ରରୁ ତୀବ୍ରତର ହେଉଛନ୍ତି।